ରାଜ୍ୟରେ 1876 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 କ୍ରସ୍ କରିଛି।
ଓକେ, ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତି ରଞ୍ଜନ ପରିଡ଼ା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଆଜିର ତଥ୍ୟ ଯଦି ଆପଣ ଦେଖିବେ ତାହେଲେ 1876 ଏବଂ 50,000 ପାର କରିଛି ରାଜ୍ୟରେ ପଜିଟିଭ୍ ସଂଖ୍ୟା। ଏ ଷ୍ଟାଟସକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଲାଷ୍ଟ କିଛି ଦିନ ଯଦି ଗ୍ରାଫ ଦେଖିବା, ଯଦି ଲାଷ୍ଟ 2 ଦିନ ହେଲା ଆମର ଟିକେ କେସ୍ କମି ଯାଇଥିଲେ ବୋଲି ଆମେ ଟିକେ କମ୍ଫର୍ଟେବଲ ଫିଲ୍ କରୁଥିଲେ ଯେ ଆମେ ଭାବୁଥିଲେ କି କେସ୍ ସଂଖ୍ୟା ବଢିଲା ପରେ ମଧ୍ୟ ଆମର ସଂଖ୍ୟା କମୁଛି, ରୋଗୀଙ୍କ ସଂଖ୍ୟା କମୁଛି। ଆଜି 1800 କେତେ ସଂଖ୍ୟା ରୋଗୀ ଚିହ୍ନଟ ହେଇଛନ୍ତି। ମତେ ଲାଗୁଛି ଏଥିରେ କିଛି ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମତେ ଲାଗୁଛି କୋଉଠି ନା କୋଉଠି ଟେଷ୍ଟ ଯେହେତୁ ବଢୁଛି, ଯେହେତୁ ଆମେ ଆଜି ପାଖାପାଖି 30,000 ପାଖାପାଖି ଟେଷ୍ଟ କରିଛେ। ଦେଖନ୍ତୁ, ଆଗରୁ ଆମର ଟେଷ୍ଟ ପଜିଟିଭିଟିର ହାର ରହୁଥିଲା ପାଖାପାଖି 10%। ଏବେ ଯଦି ଦେଖିବେ, ଏଇଟା ପାଖାପାଖି 5ରୁ 7% ଭିତରେ ଭ୍ୟାରି କରୁଛି। ତେଣୁ କୋଉଠି ନା କୋଉଠି ଏ ଯୋଉ ସଂଖ୍ୟାର ଚେଞ୍ଜ ହେଇଛି, ଏଇଟା ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ପ୍ରଥମ କଥା ତ ହେଲା ଆମର କେସ୍ ସଂଖ୍ୟା ବଢୁଛି। ଦ୍ୱିତୀୟ ହେଲା ଆମର ଆରଟିପିସିଆର ଆଉ ଯୋଉ ଆଣ୍ଟିଜେନ କିଟ୍, ଯୋଉ ଅଲଗା ଅଲଗା ମେଥଡରେ ଟେଷ୍ଟ ହଉଛି। ଆଣ୍ଟିଜେନ ଟେଷ୍ଟ ବିଷୟରେ ଆମେ ଏତିକି କହିପାରିବା ଯେ ଆଣ୍ଟିଜେନ ଟେଷ୍ଟ ଆକ୍ଚୁଆଲି ଟିକେ ସେନ୍ସିଟିଭିଟିଟା କମ୍। ତାର ମାନେ ହେଲା ଯଦି ଆରଟିପିସିଆର ରେ 100ଟି ଲୋକ ଆକ୍ଚୁଆଲି କରୋନା ପଜିଟିଭ ଅଛନ୍ତି, ଆରଟିପିସିଆର ଯଦି ଦୁଇଟା ନାକପୁଡ଼ାରେ ନେଇକି ଆମେ ଆରଟିପିସିଆର ଟେଷ୍ଟ କଲେ, ତାହେଲେ ଆରଟିପିସିଆର ସେନ୍ସିଟିଭିଟି ପାଖାପାଖି 80%। ମାନେ 100ଟା ଲୋକ ଟେଷ୍ଟ ଯଦି ପଜିଟିଭ ଆସିଗଲା, ତାର 80ଟା ପଜିଟିଭ ଆସୁଛି ଆରଟିପିସିଆର। କିନ୍ତୁ ଯେତେବେଳେ ଆମେ ଇଏ କଥା କରିବା, ଯୋଉ ଆଣ୍ଟିଜେନ କିଟ୍ କଥା କରିବା, ସେତେବେଳେ 100ଟି ପଜିଟିଭ ମାତ୍ର ଏଇଟା 50ଟି ଡିଟେକ୍ଟ କରୁଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ କମ ପରସେଣ୍ଟେଜ ଅଫ ପଜିଟିଭ ରେଜଲ୍ଟ ବାହାରୁଛି, ଗୋଟେ ଫ୍ୟାକ୍ଟର ହେଇପାରେ, ହୁଏତ ଆଣ୍ଟିଜେନ ଟେଷ୍ଟରେ କିଛି ଲୋକ ମିସ୍ ହେଇଯାଇଥାଇ ପାରନ୍ତି। ଦ୍ୱିତୀୟ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେହେତୁ ଏବେ ଯୋଉ କିଟ୍ର ଆଭେଲେବିଲିଟି ଯୋଗୁଁ ବହୁତ ଗୁଡେ ପେସେଣ୍ଟ ଯାହାର କିଛି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ଯୋଉମାନେ କେବେ ଯୋଉ କରୋନା ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେମାନେ ଆଜିକାଲି ମ୍ୟାଣ୍ଡେଟରୀ ହେଇଯାଇଛି ଯେକୌଣସି ହସ୍ପିଟାଲରେ ଯେକୌଣସି ଲୋକ ଆସିଲେ ତାର ଆଡମିସନ ପୂର୍ବରୁ ସର୍ଜିକାଲ ୱାର୍ଡ ହଉ, ଗ୍ୟାଷ୍ଟ୍ରୋ ୱାର୍ଡ ହଉ, ସପୋଜ ଗୋଟେ ଲୋକ ହାର୍ନିଆ କି ହାଇଡ୍ରୋସିଲ୍ ଅପରେସନ ପାଇଁ ବି ଗଲା, ତାର କୌଣସି କଣ୍ଟାକ୍ଟ ହିଷ୍ଟ୍ରି, ତାର ମଧ୍ୟ କରୋନା ଟେଷ୍ଟ ହଉଛି, ତାର ସଂଖ୍ୟାଟା ବି ଏଥିରେ ଆଡ୍ କରାହଉଛି। ତେଣୁ ଏଇ ଯୋଉ ସଂଖ୍ୟାରେ ଏପଟ ସେପଟ ହେଇଛି, ମତେ ଲାଗୁଛି କୋଉଠି ନା କୋଉଠି ଯେହେତୁ ଆମେ ବର୍ତ୍ତମାନ ସମସ୍ତଙ୍କର ସ୍କ୍ରିନ୍ କରିବାରେ ବ୍ୟସ୍ତ, ପ୍ଲସ୍ ଯୋଉଟା ଗୋଟେ ଭଲ ଜିନିଷ, ଆଉ କେତେ ନର୍ମାଲ ଲୋକ ବି ଏତେ ସଚେତନ ହେଇଗଲେଣି ବର୍ତ୍ତମାନ, ଯେହେତୁ ଆଣ୍ଟିଜେନ କିଟ୍ ଆଭେଲେବୁଲ ଅଛି, ଯେକୌଣସି ଲୋକର ଥଣ୍ଡା ଜ୍ୱର ଯେକୌଣସି କାରଣ ପାଇଁ ହଉ, ସେମାନେ ବି ଟେଷ୍ଟ କରିବା ପାଇଁ ଆଗ୍ରହ ରହୁଛନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଟେଷ୍ଟିଂ ଦ୍ୱାରା ଆମେ ବହୁତ ଲୋକଙ୍କୁ ଡିଟେକ୍ଟ କରିପାରୁଛେ। ସେଥିପାଇଁ ଏଇ ଯୋଉ ନମ୍ବରଟି ବଢିଛି, ମତେ ଲାଗୁନି କି ଏ ନମ୍ବରଟି ଏଇଥିପାଇଁ ବଢିଛି ଯେ ସଂକ୍ରମଣ ହାର ବହୁତ ଦ୍ରୁତ ଗତିରେ ବଢିଯାଇଛି। ତେଣୁ ଏଥିପାଇଁ ମତେ ଲାଗୁଛି ଲୋକମାନେ କିଛି ଭୟଭୀତ ହବା ଦରକାର ନାହିଁ। କାଲି ହୁଏତ ଯଦି 60,000 ଟେଷ୍ଟ ହବ ଆଉ ଯଦି 2500 ପଜିଟିଭ ବାହାରିଲେ, ତାହେଲେ ମଧ୍ୟ ମୁଁ କିଛି ବିସ୍ମିତ ହେବିନି, କାରଣ ଏହାର ମାନେ ହେଲା ଆମେ ଆଗରୁ ଯୋଉ କେସ୍ ଗୁଡିକ ସବୁ ଧରି ପାରୁନଥିଲେ, ଯାହାକୁ ଡିଟେକ୍ଟ କରିପାରୁନଥିଲେ, ସେମାନେ ଆସିମ୍ପଟୋମାଟିକ ହେଇକି ରହିଯାଉଥିଲେ ଆଉ ଇନଫେକ୍ସନ ସ୍ପ୍ରେଡ କରୁଥିଲେ, ଏବେ ଆମେ ତାଙ୍କୁ ଧୀରେ ଧୀରେ ଧରିବାକୁ ସକ୍ଷମ ହଉଛୁ। ତେଣୁ ମତେ ଲାଗୁଛି ଟେଷ୍ଟ ବଢିବାଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟାକି ଆମେ ସମସ୍ତେ ଖୁସି ହେବା କଥା। ସଂଖ୍ୟା ଟିକେ ବଢିଛି, 1800 ସଂଖ୍ୟା ଆସିଛି। ମତେ ଲାଗୁଛି ଆମକୁ ଆଗାମୀ ଦିନ ଅପେକ୍ଷା କରିବାକୁ ପଡିବ ଏ ସଂଖ୍ୟାଟା କୋଉଠି ରହୁଛି ବୋଲି।
ଓକେ, ଅନେକ ଅନେକ ଧନ୍ୟବାଦ ଜ୍ୟୋତି ରଞ୍ଜନ ପରିଡ଼ା। ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଯେହେତୁ ଟେଷ୍ଟ ଅଧିକ ହେଉଛି, କିନ୍ତୁ ତା ତୁଳନାରେ ଯଦି ଉଦିତ ପଜିଟିଭ ସଂଖ୍ୟା ଦେଖିବେ ତାହେଲେ କମ୍ ରହିଛି। ତ ଇଏ ଗୋଟେ ଆଶ୍ୱସ୍ତିର କଥା ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ କେତେବେଳେ ଏଇ ସଂଖ୍ୟା ଆହୁରି କମୁଛି ଏବଂ ଟେଷ୍ଟ ଅଧିକ ହେବା, ଇଏ କୋଉଠି ନା କୋଉଠି ଏକ ଆଶ୍ୱସ୍ତିର ଖବର ବା ଉତ୍ସାହଜନକ ଖବର ଆମ ସମସ୍ତଙ୍କ ପାଇଁ।